ଯେଉଁ ବର୍ଣ୍ଣବାଦ ଥିଲା ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ସେବା କରିବେ ଶୂଦ୍ରମାନେ, ଦଳିତମାନେ ତ ଅସ୍ପୃଶ୍ୟ, ଆଦିବାସୀ ତ ଜଙ୍ଗଲରେ ରହିଲେ। ସୁତରାଂ ସମାଜରେ ଯେଉଁ ବ୍ୟବସ୍ଥା ଗଢ଼ି ଉଠିଲା ସଭ୍ୟତା ବିକାଶ ଦେଇକିରି, ଯେଉଁଟାକୁ ସଭ୍ୟତା ବୋଲି କୁହାଗଲା, ଏଇଟା ପ୍ରକୃତ ସଭ୍ୟତା ନୁହଁ। ଯେଉଁଠି ସଂଖ୍ୟାଗରିଷ୍ଠ ଲୋକେ ତାଙ୍କର ଅଧିକାରରୁ ବଞ୍ଚିତ, ତାକୁ ସଭ୍ୟତା ବୋଲି କିଭଳି କୁହାଯାଇପାରିବ? ସୁତରାଂ ଏ ଲଢ଼େଇ ଏକ ସାମାଜିକ ବିପ୍ଳବ ପାଇଁ ଆହ୍ୱାନ। It is not really for education only. ସେତେବେଳେ ବି ଯେଉଁ ଲଢ଼େଇ ହେଇଛି, ତାକୁ ଯଦି ଅନୁଧ୍ୟାନ କରିବେ ଭାରତବର୍ଷର ପ୍ରାୟ 3000 ବର୍ଷର ଇତିହାସକୁ, ଏ ସଂଘର୍ଷ ଜାତିବାଦ ଉପରେ ହେଇଛି, ବର୍ଣ୍ଣବାଦ ଉପରେ ହେଇଛି। ଭାରତୀୟ ଦର୍ଶନରେ ମଧ୍ୟ ଲୋକାୟତ ଦର୍ଶନକୁ, ଚାର୍ବାକ ଦର୍ଶନକୁ ଧ୍ୱଂସ କରାଗଲା। ଲୋକାୟତ ଦର୍ଶନ କ'ଣ କହୁଥିଲା? ଚାର୍ବାକ କହୁଥିଲେ ଯେ ସ୍ୱର୍ଗ ନର୍କ କିଛି ନାହିଁ, ସବୁ ମଣିଷ ସମାନ। ଏବଂ ଆମେ ଯେଉଁ କଥାକୁ ନ ଦେଖିପାରୁଛେ, ଯେଉଁ କଥାକୁ ସ୍ପର୍ଶ ନ କରିପାରୁଛେ, ଯେଉଁ କଥାକୁ ଶୁଙ୍ଘି ନ ପାରୁଛେ, ସେ କଥାକୁ ଆମେ ବିଶ୍ୱାସ କରିବା ନାହିଁ। ଦେଖିବେ, ଭାରତବର୍ଷ ଯେଉଁ ସଂଗ୍ରାମ ହେଲା ଦର୍ଶନ ଉପରେ, ଆତ୍ମାର କିମ୍ବା ପ୍ରକୃତି କାହାର ପ୍ରାଧାନ୍ୟ ରହିବ, ସେ ଲଢ଼େଇ ପ୍ରାୟ ହଜାର ହଜାର ବର୍ଷ ଧରି ଚାଲିଲା। ତାପରେ ଦେଖିବେ, ଭାରତବର୍ଷରେ ଶଙ୍କରାଚାର୍ଯ୍ୟଙ୍କ, ଆଦିଶଙ୍କରଙ୍କ ନେତୃତ୍ୱରେ ବୌଦ୍ଧ ଧର୍ମକୁ ପରାହତ କରାଗଲା, ଲୋପ କରାଗଲା। ଭାରତବର୍ଷ ଇତିହାସ ଲେଖା ହେଇଛି, କିନ୍ତୁ ହଜାର ବର୍ଷ ଧରିକି ଯେ ବୌଦ୍ଧ ଧର୍ମ ଭାରତବର୍ଷରେ ପ୍ରାଧାନ୍ୟ ଲାଭ କରିଥିଲା, ଏକଥା ଆମର ଇତିହାସବିତ୍ମାନେ ଲେଖୁନାହାନ୍ତି। କି ଏବେ ବି ଦେଖିବେ ଯେ ଓଡ଼ିଶା ଗୋଟେ ବୌଦ୍ଧ ଧର୍ମର ଭିତ୍ତି ଥିଲା। ସ୍ୱାମୀ ବିବେକାନନ୍ଦ ଲେଖିଛନ୍ତି, ଜଗନ୍ନାଥ ମନ୍ଦିର ହିଁ ସେଟା ଏକ ବୌଦ୍ଧ ମନ୍ଦିର ଥିଲା। ତ ତାପରେ ଯେଉଁ ଲଢ଼େଇ ଆସିଲା ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ବି ଜାତି ଧର୍ମବାଦ ବିରୁଦ୍ଧରେ, ତ ନିଜେ ଆମ୍ବେଦକର ଯେଉଁ ବକ୍ତୃତା ଦେବାକୁ ଯାଇଥିଲେ, ଯେଉଁମାନେ ଉଦ୍ୟୋକ୍ତାମାନେ ତାଙ୍କୁ ଡାକିଥିଲେ, ସେ ମିଟିଂ ସେମାନେ କ୍ୟାନସେଲ୍ କରିଦେଲେ ଲାହୋରରେ। ତାପରେ ସେ ଆମ୍ବେଦକର ଲେଖିଲେ ସେ ବହି ଦ ଆନିହିଲେସନ୍ କାଷ୍ଟ। ଭାରତବର୍ଷରେ ଜାତିବାଦକୁ ଯଦି ଧ୍ୱଂସ ନ କରାଯାଏ, ବର୍ଣ୍ଣବାଦକୁ, ତାହେଲେ ଭାରତବର୍ଷ କେବେ ହେଲେ ମୁକୁଳିବ ନାହିଁ। ସମ୍ବିଧାନର ପ୍ରଣେତା ଡକ୍ଟର ଆମ୍ବେଦକର କହିଥିଲେ, ଭାରତବର୍ଷ ଯଦି ହିନ୍ଦୁରାଷ୍ଟ୍ର ପ୍ରତିଷ୍ଠା ହୁଏ, ତାହେଲେ ସେଇଟା ଏକ ଜଘନ୍ୟ ଅବସ୍ଥା ସୃଷ୍ଟି କରିବ ଏବଂ ଆମେ ସମସ୍ତେ ହିନ୍ଦୁରାଷ୍ଟ୍ର ପ୍ରକ୍ରିୟାକୁ ବିରୋଧ କରିବା ଦରକାର, ତାକୁ ପ୍ରତିହତ କରିବା ଦରକାର। ସେ ଆଜି ଯେଉଁ ଶୂଦ୍ର ଜାତିଭୁକ୍ତ, ଯାହାକୁ ବ୍ୟାକୱାର୍ଡ଼ କମ୍ୟୁନିଟି ବୋଲି କୁହାଯାଉଛି, ଭାରତବର୍ଷ ବିଜ୍ଞାନରେ ଏତେ କରାମତି କରିଥିଲା। ଭାରତବର୍ଷ ପୃଥିବୀରେ ସମସ୍ତ ଶୂନର ଆବିର୍ଭାବ, ଉଦ୍ଭାବନ ହିଁ ଇନଭେନସନ୍ ଇଣ୍ଡିଆରେ ହେଇଛି। ଯେତେବେଳେ ରୋମାନ ମାନେ ସଂଖ୍ୟାକୁ 1 2 3 4 କରିକି ସବୁଠୁ ତାଙ୍କର ବଡ଼ ସଂଖ୍ୟା ଥିଲା ଏଲ୍ 50। ଭାରତବର୍ଷର ବୈଜ୍ଞାନିକମାନେ, ଗାଣିତିକମାନେ ବିଜ୍ଞାନ, ତ୍ରିକୋଣମିତ୍ରି, ଜିଓମେଟ୍ରି ଆଉ ଉପରେ ସବୁଠୁ ବେଶୀ ଅବଦାନ ହେଲା ଦି ଇନଭେନସନ୍ ଅଫ୍ ଜିରୋ, ଜିରୋର ଆବିର୍ଭାବ ଫଳରେ। କିନ୍ତୁ ଭାରତବର୍ଷ କାହିଁ ପଛେଇଲା? ପଛେଇଲା କାହିଁକିନା ବର୍ଣ୍ଣ ଜାତିବାଦ ବ୍ୟବସ୍ଥା ଯୋଗୁଁ ବ୍ରାହ୍ମଣବାଦକୁ ପ୍ରାଧାନ୍ୟ ଦିଆଗଲା। ମନୁସଂହିତାରେ କହିଲା ଯେ ଶୂଦ୍ରମାନଙ୍କର, ମହିଳାମାନଙ୍କର କୌଣସି ବେଦ ପଢ଼ିବାର ଅଧିକାର ନାହିଁ। ଯେ ସେମାନେ ବେଦ ପଢ଼ିବେ, ତାଙ୍କ କାନରେ ତତରା ସୀସା ଢାଳି ଦିଅ। ଏବଂ ମହିଳାମାନଙ୍କର ସ୍ଥାନ କେଉଁଠି ନା ଯେଉଁଠି କୁକୁରମାନଙ୍କ ସ୍ଥାନ, ଶ୍ୱାନ ଆଉ ମହିଳାମାନଙ୍କର ଗୋଟେ ସ୍ଥାନ। ଆଜି ଭାରତବର୍ଷର ଯେଉଁ ବିପର୍ଯ୍ୟୟ ଘଟିଛି, ଦେଖିବେ ଯେ ତାର ବିପର୍ଯ୍ୟୟର କାରଣ ହେଉଛି ଭାରତବର୍ଷରେ ବର୍ଣ୍ଣାଶ୍ରମବାଦ। ଆଜି ଯଦି ପଛୁଆ ବର୍ଗମାନେ ସବୁଠୁ ବେଶୀ ଦଳିତମାନେ, ଆଦିବାସୀମାନେ, ଆମ ଦେଶର ସଂଖ୍ୟା ଦୃଷ୍ଟିରୁ ଯଦି ହିସାବ କରିବ, ତାଙ୍କ ସଂଖ୍ୟା ପ୍ରାୟ 94 ଭାଗ। ସେମାନେ ତାଙ୍କ ଅଧିକାର ପାଉନାହାନ୍ତି। ଯଦି ଦେଖିବେ, ଖାଲି ଶିକ୍ଷା କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ନୁହଁ, ସମାଜର ପ୍ରତ୍ୟେକଟି ସ୍ତରରେ। ଯଦି ଦେଖିବେ, ଭୁବନେଶ୍ୱରରେ ଦୋକାନ ବଜାରକୁ ଯିବେ, କେତେ ଜଣ ଦଳିତଙ୍କର ଦୋକାନ ଅଛି, ହୋଟେଲ ଅଛି? କେତେ ଜଣ ଦଳିତଙ୍କର ସୁନା ଦୋକାନ ଅଛି? କେତେ ଜଣ ଦଳିତଙ୍କର ଲୁଗା ଦୋକାନ ଅଛି? କେତେ ଜଣ ଆଦିବାସୀଙ୍କର ଏଠି ହୋଟେଲ ଅଛି? ଏଣ୍ଟାୟାର ଇକୋନୋମିଟାକୁ, ଅର୍ଥନୀତିଟାକୁ କିଏ କବଳିତ କରିଛି? ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ବିଚାର ବିଭାଗରେ, ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁମାନେ ସଂଖ୍ୟାଗରିଷ୍ଠ ଲୋକେ, ସେଇ ବର୍ଗର ଲୋକଙ୍କର ଅଧିକାର ପାଇନାହିଁ। କେବଳ ରିଜର୍ଭେସନ ଚାକିରି ପ୍ରଶ୍ନ ନୁହଁ, ଶିକ୍ଷା କ୍ଷେତ୍ରରେ ବି ନୁହଁ, ସମାଜରେ ଆମର ହିସ୍ସା ମାଗିବା ଦରକାର। We want to get our share. ପଛୁଆ ବର୍ଗ, ଦଳିତ, ଆଦିବାସୀ, ମହିଳାମାନେ ସମାଜରୁ ତାଙ୍କର ହିସ୍ସା ମାଗିବା ଦରକାର, ଅଧିକାର ମାଗିବା ଦରକାର। ଆମର ଯେତିକି ଭାଗ ଆମକୁ ଦିଅ। 2000 ବର୍ଷ ଧରିକି ଭାରତବର୍ଷରେ ରିଜର୍ଭେସନ ଥିଲା, that is for upper caste. ଶିକ୍ଷା କ୍ଷେତ୍ରରେ ଥିଲା ରିଜର୍ଭେସନ ସେମାନଙ୍କର, ଶୂଦ୍ରମାନଙ୍କର, ଦଳିତମାନଙ୍କର ଶିକ୍ଷାର ଅଧିକାର ନଥିଲା, ସମ୍ପତ୍ତିର ଅଧିକାର ନଥିଲା। ଯେଉଁ ବର୍ଣ୍ଣବାଦ ଥିଲା ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ସେବା କରିବେ ଶୂଦ୍ରମାନେ, ଦଳିତମାନେ ତ ଅସ୍ପୃଶ୍ୟ, ଆଦିବାସୀ ତ ଜଙ୍ଗଲରେ ରହିଲେ। ସୁତରାଂ ସମାଜରେ ଯେଉଁ ବ୍ୟବସ୍ଥା ଗଢ଼ି ଉଠିଲା ସଭ୍ୟତା ବିକାଶ ଦେଇକିରି, ଯେଉଁଟାକୁ ସଭ୍ୟତା ବୋଲି କୁହାଗଲା, ଏଇଟା ପ୍ରକୃତ ସଭ୍ୟତା ନୁହଁ। ଯେଉଁଠି ସଂଖ୍ୟାଗରିଷ୍ଠ ଲୋକେ ତାଙ୍କର ଅଧିକାରରୁ ବଞ୍ଚିତ, ତାକୁ ସଭ୍ୟତା ବୋଲି କିଭଳି କୁହାଯାଇପାରିବ? ସୁତରାଂ ଏ ଲଢ଼େଇ ଏକ ସାମାଜିକ ବିପ୍ଳବ ପାଇଁ ଆହ୍ୱାନ। It is not really for education only. Doctor Ambedkar ଯେଉଁଟାକୁ ଲଢ଼େଇ ପାଇଁ ଡାକରା ଦେଲେ, ଆମ୍ବେଦକର ବି ପରାସ୍ତ ହେଇଗଲେ। ଆମ୍ବେଦକର ହିନ୍ଦୁ ଧର୍ମ ତ୍ୟାଗ କରିକିରି ବୌଦ୍ଧ ଧର୍ମ ଗ୍ରହଣ କଲେ। So you should not get out. Ambedkar ଯେଉଁ ରାସ୍ତା ନେଇଛନ୍ତି, ସେଇ ରାସ୍ତାରେ ସମସ୍ତେ ଯିବା ନା। ଆମେ we have to fight to get our share. ସେଥିପାଇଁ ଆପଣମାନେ ଏ ଲଢ଼େଇରେ ଆପଣମାନେ ଦର୍ଶକ ରହିଲେ ଚଳିବ ନାହିଁ ଯେ ପଲିଟିକାଲ ପାର୍ଟିଜ ମାନେ ଲଢ଼େଇ କରନ୍ତୁ ଆଉ ବ୍ୟାକୱାର୍ଡ କମ୍ୟୁନିଟି, ଦଳିତ, ଆଦିବାସୀ, ମହିଳାମାନେ ଏମାନେ ଦର୍ଶକର ଭୂମିକା ନେବେ ନା, ତା ହେବ ନାହିଁ। ଆମର ଆଜି ସବୁଠୁ ବେଶୀ ଆକ୍ରମଣ ଦେଖିବ ଭାରତବର୍ଷ ସମ୍ବିଧାନ ଉପରେ ହେଇଛି। ଏ ସମ୍ବିଧାନ ଉପରେ ଆକ୍ରମଣ କାହିଁକି ଆଣୁଛନ୍ତି? 1949 ମସିହା ନଭେମ୍ବର 26 ତାରିଖ ଦିନ ଯେଉଁଦିନ ଭାରତବର୍ଷ ସମ୍ବିଧାନକୁ ଗୃହୀତ କରାଗଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ତାର 4 ଦିନ ପରେ ଆରଏସ୍ଏସ୍ର ମୁଖପତ୍ର ଅର୍ଗାନାଇଜର ଘୋଷଣା କଲା ଯେ ଆମେ କନଷ୍ଟିଟ୍ୟୁସନକୁ ସ୍ୱୀକାର କରିବୁ ନାହିଁ, କାରଣ କନଷ୍ଟିଟ୍ୟୁସନରେ ମନୁସଂହିତା ନାହିଁ। ସେମାନେ କହିଲେ ସମ୍ବିଧାନ ଯେଉଁଟାକି ମନୁସଂହିତା ଉପରେ ନିର୍ଦ୍ଦେଶିତ ନୁହଁ, ଆମେ ସେ ସମ୍ବିଧାନକୁ ସ୍ୱୀକାର କରିବୁ ନାହିଁ। ସମ୍ବିଧାନ ହିଁ ପ୍ରଥମେ ଦେଲା ଅଧିକାର ଦଳିତମାନଙ୍କୁ, ପଛୁଆ ବର୍ଗକୁ, ଆଦିବାସୀମାନଙ୍କର, ମହିଳାମାନଙ୍କର। ଏ ସମ୍ବିଧାନକୁ ଆଜି ସବୁଠୁ ବେଶୀ ଆକ୍ରମଣ ଆସୁଛି ଆରଏସ୍ଏସ୍ ପକ୍ଷରୁ। ଆରଏସ୍ଏସ୍ ତାର ପଲିଟିକାଲ ୱିଙ୍ଗ ଭାରତୀୟ ଜନତା ପାର୍ଟି ଆଜି ସବୁଠୁ ହିଁ ବଡ଼ ବିପଦ ହେଇକି ଠିଆ ହେଇଛି। ଏଇଟା ଆମକୁ ବିଚାର କରିବାକୁ ପଡ଼ିବ। ଏବଂ ଆଜି ଭାରତବର୍ଷ ଯେଉଁ ଅବସ୍ଥା, ତାର ଏକମାତ୍ର ତାକୁ ଆପଣମାନେ ମୁକାବିଲା କରିପାରିବେ ଯଦି ସମ୍ବିଧାନକୁ ରକ୍ଷା କରାଯାଇପାରିବ ଏବଂ ସମ୍ବିଧାନକୁ ଆହୁରି ଏକ୍ସପାଣ୍ଡ କରାଯାଇପାରିବ। ସମ୍ବିଧାନରେ ଯେତିକି ସୁଯୋଗ ଅଛି ସେତିକିରେ ସୀମିତ ନ ରହିକିରି ପଛୁଆ ବର୍ଗର, ଦଳିତ, ଆଦିବାସୀମାନଙ୍କୁ କେମିତି ଅଧିକା ଅଧିକାର ଦିଆଯାଇପାରିବ, ସେଥିପାଇଁ ଆମର ଲଢ଼େଇକି ଚାଲୁ କରିବାକୁ ପଡ଼ିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଯେଉଁ ଦାବି ଆସିଛି, ହୋଡ଼ିଙ୍ଗରେ ବି ଆପଣମାନେ ଲେଖିଛନ୍ତି ଉଦ୍ୟୋକ୍ତାମାନେ ଯେ ଆମମାନଙ୍କ ସଂଖ୍ୟା ଓଡ଼ିଶାର ତ 94 ଭାଗ, ଆମକୁ 94 ଭାଗ ଦିଅ, ବ୍ୟବସାୟରେ ଦିଅ, ଚାକିରିରେ ଦିଅ, ବିଚାର ବିଭାଗରେ ଦିଅ, ଶିକ୍ଷା କ୍ଷେତ୍ରରେ ଦିଅ, ସମାଜରେ ଦିଅ, ପାର୍ଲାମେଣ୍ଟରେ ଦିଅ, ଆସେମ୍ବଲିରେ ଦିଅ। ଏଇ ଅଧିକାର ଆପଣ ପାଇଁ ଲଢ଼ିବାକୁ ପଡ଼ିବ। ମୋର ଅନୁରୋଧ ହେବ, ଆକୁ ସୂଚନା ଭବନ ଭିତରେ ସୀମାବଦ୍ଧ ନ ରଖି ମୁଁ ଶ୍ରୀକାନ୍ତ ବାବୁଙ୍କୁ ଅନୁରୋଧ କରିବି, ସେ ଯେଉଁ ଉଦ୍ୟମ ନେଉଛନ୍ତି କମରେଡ଼ କୃଷ୍ଣ ଏବଂ ଅନ୍ୟମାନେ, ଆକୁ ସ୍କୁଲ କଲେଜକୁ ନିଅନ୍ତୁ। ଅକ୍ଷୟ ତାକୁ ସ୍କୁଲ କଲେଜକୁ ନିଅନ୍ତୁ, ପ୍ରତ୍ୟେକ ସ୍କୁଲ ଆଗରେ ମିଟିଂ କରନ୍ତୁ, ପ୍ରତ୍ୟେକ କଲେଜ ଆଗରେ ମିଟିଂ କରନ୍ତୁ, ଆପିଲ କରନ୍ତୁ ସେଠିକାର ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ, ଦଳିତ ଛାତ୍ରଛାତ୍ରୀମାନଙ୍କୁ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ। ୟଙ୍ଗର ଜେନେରେସନକୁ ତିଆରି କରନ୍ତୁ ଭବିଷ୍ୟତ ନିର୍ମାଣ କରିବା ପାଇଁ। ଆମ ଭଳିଆ 70-75 ବର୍ଷ ବୁଢ଼ାକୁ ଦେଇକି ନୁହଁ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ଯେଉଁ ୟଙ୍ଗର ଜେନେରେସନ, ସେଇ ଯୁବ ସମ୍ପ୍ରଦାୟ, ସେଇମାନଙ୍କୁ ଯଦି ଆପଣମାନେ ତିଆରି କରିପାରିବେ, ଏ ଅଭିଯାନ ଯଦି ନେଇପାରିବେ, ଯଦି ସ୍କୁଲ କଲେଜର ପୁଅ ଝିଅମାନେ ତାଙ୍କର ହିସ୍ସା ମାଗିବେ, ତାଙ୍କର ସ୍କୁଲରେ କଲେଜରେ ମହିଳାମାନେ ତାଙ୍କର ହିସ୍ସା ମାଗିବେ ତାଙ୍କ ପରିବାରରେ, ତାହେଲେ ଯାଇକି ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେବ, ଆପଣମାନଙ୍କ ବିଜୟ ସୁନିଶ୍ଚିତ ହେବ ଏବଂ ଆପଣମାନଙ୍କ ସଂଗ୍ରାମ ପଛରେ ଆମେ ସବୁବେଳେ ରହିବୁ, ଏକଥା ଗ୍ୟାରେଣ୍ଟି ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ।